ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏମିତି ଚୁଟି ଗୁଡ଼ାକ ମୁଁ ଛୋଟିଆ ଛୋଟିଆ କରି କାଟିଛି ଯେ ନିଜେ ବି ମୁଁ ମାନେ ବାନ୍ଧିଲେ ସେ ରହୁନି, ଖସିକି ଆଡ଼େ ପଳେଇ ଯାଉଛି, ଆଡ଼େ ପଳେଇ ଯାଉଛି। ଦେଖୁନାହାନ୍ତି, ଏଠି ଗୋଟେ କ'ଣ ଝୁଲିଲାଣି ମୋର। ଆଜି ବି ମୁଁ ମୁଣ୍ଡ ସଫା ସଫା କରିଦେଇଛି। ମମି କହିଲା, କାଲି ସଂକ୍ରାନ୍ତି ଥିଲା, କାଲି କରିଥାନ୍ତୁ, ଆଜି କାହିଁ କଲୁ? ମୁଁ କହିଲି, କାଲି ଆଉ ଥରେ କରିଦେବା, ସେଥିରେ କ'ଣ ଅଛି? ମୁଣ୍ଡ ସଫା କରିବାକୁ ଥୋଡ଼ି ନା ପଇସା ପଡ଼ୁଛି। ପାଣି ସରୁଛି ନା। ଓହୋ, ତ ଭାଇ, କି ଗରମ! ଏତେ ଗରମରେ ଲୋକମାନେ କେମିତି ଯେଉଁ କାମ କରିବାକୁ ଯାଉଛନ୍ତି କି ଜାଣି। ମୁଁ ତ ଟିକେ କାମ କରିଦେଉଛି, ଯାଇ ଏସିରେ ପଶିଯାଉଛି। ଟିକେ କାମ କରିଦେଉଛି, ପୁଣି ଏସିରେ ପଶିଯାଉଛି। ଉପରେ ସେ ଛୁଆଙ୍କ ସ୍କୁଲ ଛୁଟି, ତାଙ୍କୁ ଦିନରେ 24 ଘଣ୍ଟା ଭୋକ। ଘରେ ରହିଲେ ବୋଧେ ମୋତେ ଲାଗୁଛି ଏବେ କ'ଣ କଲେ ମୋର ଇଏ ଚାଲିଛି, କୋଭିଡ଼ ସିଜନ୍। ଛୁଆମାନେ ଘରେ ରହିବା ମାନେ ମାଆମାନଙ୍କ ପାଇଁ ଗୋଟେ ଟାସ୍କ। ଆଜି ଆମର କ'ଣ ହେଉଛି କହିଲେ ସାଙ୍ଗମାନେ? ମଟନ୍ କରି କରିଦେଉଛି। ମୁଁ ଆ ପୂର୍ବ ଥରକ ବନେଇଥିଲି, ମଟନ୍ ଆସିଥିଲା ଯେଉଁ ବାପା ଆଣିଥିଲେ, ମଟନ୍ର ପୁଲାଉ ବନେଇଥିଲି, ଦେଗି ପୁଲାଉ। ତାର ରେସିପି ବି ମୁଁ ସେୟାର କରିଥିଲି। ଆଜି କିନ୍ତୁ ମୁଁ ବନାଉଛି ମଟନ୍ ତରକାରୀ, କିନ୍ତୁ ତା ରେସିପି ମୁଁ ସେୟାର କରିବିନି, କାହିଁକି ନା ମଟନ୍ ଅଲରେଡ଼ି ମୋର ସିଝି ସାଜି ସାରିଲାଣି। ଆଉ ମଟନ୍ ତରକାରୀର ରେସିପି ମୁଁ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ଆକୁ ଆଜି ପ୍ରେସର୍ ଦେଇଦେଇଛି, କାହିଁକିନା ଆଜି ସକାଳୁ ଉଠିଲୁ, ଘର କାମ ସରିଲା ପରେ ମୁଁ ଆଜି ଠାକୁର ପୂଜା କଲି। ପୂଜା ସାରିକି ଆସିଲା ବେଳକୁ ମୁଁ ଲେଟ୍ ହେଇଗଲା। ମମି ସବୁବେଳେ ଠାକୁର ପୂଜା କରେ, ବେଳେବେଳେ ମୁଁ କରେ, ମୋତେ ଦେଇଦିଏ କାମ। ମୁଁ ଠାକୁର ପୂଜା କରିଦେଇଛି। ମୁଁ କେବଳ ଯାଏ ପ୍ରାର୍ଥନା କରିଦେଇ ଆସେ, ମୋର ହନୁମାନ ଚାଳିଶା ହେଇଆ ପଢ଼ିଦେଇ ପଳେଇ ଆସେ। ଆଜି ପୂଜା ବି କରିଦେଲି। ଆମର ବେଲ୍ ବାଜିଲା, ଟିଙ୍ଗ ଟଙ୍ଗ। ଭାନି ସୁନ୍ଦରୀ ଆମର ସବୁଦିନ ମୋର ଗୋଟେ ଲେଖା ଟିକିଲି ତାକୁ ପିନ୍ଧେଇ ଦେଉଛନ୍ତି।
दो फेविक्विक देना।
फेविक्विक पानी चाहिए?
दो फेविक्विक।
हाँ, दो फेविक्विक। ସେ ଆକ୍ଚୁଆଲି ବିହାରୀ ପିଲାଟା। ଦୁଇଟା ଫେଭିକ୍ୱିକ୍ ଆଣିଲୁ, ମୁଁ ପାଣି ବୋତଲରେ ପୁରେଇକି ଦେବି। ସେ ପିଲା ଉପରେ ଯେ କାମ କରୁଛନ୍ତି, ଦୁଇଟା ଦେବୁ, ଦୁଇଟା। ସେ ଉପରେ ଯେ ମାର୍ବଲ କାମ କରୁଛନ୍ତି ନା, ମାନେ ଟାଇଲ୍ ବସା ହେଉଛି, ତ ତାଙ୍କୁ କ'ଣ ଫେଭିକ୍ୱିକ୍ ଦରକାର। ତ ପାଣି ତାଙ୍କୁ ଟିକେ ଥଣ୍ଡା ପାଣି ମିଶେଇକି ଦେଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। କୋଉଠି ମୁଁ ପାଣି ପୁରେଇକି ଦେଇ ଦେଇ ଆଇଲି। ମୁଁ ପାଣି ପୁରଉଥିଲି ନା, ସେ ଯେଉଁ ହିଟଲର ଭାଇଙ୍କ ଉପରେ ଯେ କାମ କରୁଛନ୍ତି, ମୁଁ ପୁଅକୁ କହିଲି ଟିକେ ତାଙ୍କୁ ମସଲାଟା ଟିକେ ଗୋଳେଇ ଦେ, ମଟନର ମସଲାଟା। ଉଠୁ ବାପା, ଉଠ।
ଉଠୁ ଲୋ, ଉଠୁ।
ତୁ ଯା, ପଢ଼ିବୁ ଯା।
ଭୋକ।
ଭୋକ କ'ଣ? ମଟନ ଦେଖିକି ଭୋକ ଲାଗିଲା କି? ମୋର ରୋଷେଇ ସରି ତାକୁ ଭୋକ ଲାଗିଲାଣି।
ଭୋକ।
ହଁ, ଭୋକ ହବ ଆଉ ହାର୍ଡଲି ହାଫ୍ ଆନ୍ ଆୱାର, ଅଧଘଣ୍ଟା। ତୁ ଗାଧେଇନୁ ବାପା, ଏଇଖିଣା ଭାତ ଖାଇବ? ବିଲକୁଲ କିଛି କରିନୁ ତୁ। ଯା ପଢୁଥା, କିଛି ଭୋକ ହେଇନି। ଏ ଛୁଆ ଗୁଡ଼ା ଘରେ ରହିଲେ ତାଙ୍କୁ ଭୋକ। ମୁଁ କହୁନଥିଲି ଜଷ୍ଟ ଟିକେ ପୂର୍ବରୁ, ମୋର କୋଭିଡ଼ ସିଜନ୍ ଚାଲିଛି, 24 ଆୱାର ମୁଁ ଏଇ ରୋଷେଇ ଘରେ ରହିବି। ମଟନ କଷା ହେଇସାରିଲା ପରେ ତାପରେ ଯାଇ ଯେଉଁ କଥା, ଆଳୁ ବି କାଟିକି ରଖିଦେଇଛି, ଧୋଇ ଧାଇକି ଆଳୁ କଟା ହେଇକି ରଖିଦେଇଛି ମୁଁ, ଆଳୁ ଦିଆହେବ। ଆଉ ମଟନ୍ ତ ମୁଁ ସିଝେଇ ଦେଲି, ତା ଦେହରେ ତେଜପତ୍ର, ଲୁଣ, ହଳଦୀ ଆଉ କଞ୍ଚା ଲଙ୍କା, ତା ସହିତ କଟା ପିଆଜ, ଅଦା ରସୁଣ ପେଷ୍ଟ ବି ଦେଇଛି ଏସବୁ, ଆଉ ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ ବଡ଼ ଅଳେଇଚ ଏସବୁ ଦେଇକି ତାକୁ ମୁଁ ଅଲରେଡ଼ି ଟିକେ ପ୍ରେସର୍ ଦେଇଦେଇଛି, ଟିକେ ସିଝେଇ ଦେଇଛି। ତାପରେ ମଟନ୍ ମସଲା କଷା ହେଲା ପରେ ତା ଦେହରେ ପକେଇଦେବି। ମଟନ୍ ଆଜି ଆଉ କଷାକଷି କରିବିନି, ମାନେ ମୁଁ ଥକିଦେବି ଆଜି ଗରମରେ। ମୋ ମଟନ୍ ତରକାରୀ ରେଡ଼ି ହେଇଗଲା। ମୁଁ ମଟନ୍ରେ ଜମା ଟମାଟୋ ପକାଏନି, କିନ୍ତୁ ମୋ ମାତାକୁ ଟିକେ ଟମାଟୋ ପକାଇକି ମଟନ୍ ତରକାରୀଟା କଲେ ଭଲ ଲାଗେ। ସେଥିପାଇଁ କି ସିଏ କହିଛି ଟିକେ ଟମାଟୋ ପକାଉନୁ, ଆଉ ମୁଁ ଟମାଟୋ ଦେଇଛି, ପକେଇ ଅଛି। ତମେ କ'ଣ ଖାଇଗଲଣି? ଚକୋବାର। ଡାଇବେଟିସ୍ ପେସେଣ୍ଟ ଚକୋବାର ଖାଆନ୍ତି ନା, ଏନର୍ଜି ମିଳୁଛି। ହଁ, ଟିକେ ମଟନ୍ ଆଡ଼େ ଟିକେ ଦେଖିଦିଅ।
ଆଳୁ ସିଝିନି।
ଦେଖିଦିଏ। ଅଂଶୁକୁ ଦେଇ ସାରିଲିଣି ମୁଁ ଖାଇବାକୁ, ସେ ଭୋକ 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 ଚିଲେଇଲା। ହଁ।
ହେଇଗଲାଣି, ତମେ ନହେଲେ ଆଳୁ ନ ସିଝ। ହଁ, ସିଝିଗଲାଣି, ହେଇଗଲାଣି, ବନ୍ଦ କରିଦେଉଛି।
ଘୋଡ଼େଇ ତା ବାପ ତ ଅଶୁଭାଇ ରିଶୁଭାଇ ବାଟ।
ବାଡ଼ି ଦେଉଛି। ରିଶୁ ଗାଧେଇ ଯାଇଛି।
ଗାଧେଇ ଆସିଲା।
ଆସିଲାଣି କେତେବେଳେ? ମୁଁ ଦେଖିନି। ଆଉ ସୁନ୍ଦରୀ, ସୁନ୍ଦରୀ ଗୋଟେ ଲେଖା ଟିକିଲି ମୋର ସବୁଦିନ ଲଗେଇ ଦେଉଛି ତା ଭାଇ ତା ମୁଣ୍ଡରେ।
ତାକୁ ଦେଇ ଦେଇଛି।
ମଟନ୍ ତରକାରୀ ସମସ୍ତେ କହିଲେ ବଢ଼ିଆ ହେଇଥିଲା। ଆଉ ମୁଁ ତ ଚୁଟି କାଟିକି ଛୋଟି ଦେଇଛି, ଆପଣମାନେ ଅଲରେଡ଼ି ଜାଣିଛନ୍ତି। ସକାଳେ ଆଜି ସାମ୍ପୁ କରିଥିଲି, ତାକୁ ଏବେକା ଟିକେ ଡ୍ରାଏ ମାରିଦେଲି, କାହିଁକିନା ଶୁଖିଲା ହିଁ ନାହିଁ। ଖରାଦିନେ ଶୁଖିଯାଏ, ବଟ୍ ମୁଁ ଯେଉଁ କାମ କରୁଥିଲି ନା, ଝାଳ, ସେ ଝାଳ ସହ ପାଣି ମିକ୍ସ ହେଇଗଲେ ତ ସେମାନଙ୍କର ଲଭ୍ ହେଇଗଲା। ସେମାନେ ମୋତେ ଛାଡ଼ିକି ଯିବାକୁ ଆଉ ଚାହିଁଲେନି, ସେଥିପାଇଁ ବାଧ୍ୟ ହେଲି ଡ୍ରାଏ ମାରିବାକୁ। ତ ମୁଁ ଡ୍ରାଏ ତ ପ୍ରାୟ ମୁଁ ଏମିତି ମାରେ। ଆକ୍ଚୁଆଲି ହେୟାର୍ ପାଇଁକି ସେଇଟା ବହୁତ ଖରାପ, କିନ୍ତୁ ମୋତେ ବହୁତ ଇରିଟେଟ୍ ଲାଗେ ଓଦା ଚୁଟି ଧରିକି କାମ କରିବାକୁ, ବୁଲିବାକୁ, ସେଥିପାଇଁ। ତ ମୁଁ ଅବିକା ରେଡ଼ି ହେଇଯାଇଛି। ଏଇ ଡ୍ରେସ୍ଟା ସଗୁନ ବି ପିନ୍ଧିକି ଯାଇଥିଲି, ଆପଣମାନେ ଦେଖିଛନ୍ତି। କିଛି ଖାସିୟତ ନାହିଁ। ମୁଁ କାହିଁ ବାହାରିଛି, ମୁଁ ଆକ୍ଚୁଆଲି ଆପଣମାନଙ୍କ ସହିତ ସେୟାର କରିବି କି 2006ରୁ 6 ଠାରୁ ମୋର ଗୋଟେ ସାଙ୍ଗ ସହିତ ବିଲକୁଲ ଆଉ ଦେଖା ହେଇନଥିଲା, ବିଲକୁଲ ଦେଖା ହେଇନଥିଲା। ଆଉ ସେ ଆଜି ଆସୁଛି। ଆକ୍ଚୁଆଲି ଦୁଃଖର ବିଷୟ ଏଇଆ କି ତା ହଜବେଣ୍ଡଙ୍କର ଡେଥ୍ ହେଇଯାଇଛି, ହେଇଗଲାଣି 7 ମନ୍ଥସ୍ ଉପରେ ହେଇଗଲାଣି ତା ହଜବେଣ୍ଡଙ୍କର ଡେଥ୍ ହେଇଛି। ଆଉ ତାର ଗୋଟେ ପୁଅ, ତା ନାଁ ହେଉଛି ରାମେଶ୍ୱରୀ। ମୋର ସେ କଲେଜ ବେଳର ସାଙ୍ଗ। 2000 ଆମେ +2 ମୁଁ ଓମେନ୍ସ କଲେଜରେ କରୁଥିଲି, ମହାନଦୀ ବିହାର ଓମେନ୍ସ କଲେଜରେ। ସେଇଠୁ ତାର ମୋର ଫ୍ରେଣ୍ଡସିପ୍ ବି ହେଇଥିଲା। ଓକେ, ସିଏ ଆପଣ ମଝିରେ ମୁଁ କୁନି ଆସିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି ପ୍ରିୟା, ଯିଏକି ସିଏ ବି ଆମର ମୋ ସାଙ୍ଗ ଥିଲା। ଆଉ ଆମେ ତିନି ଜଣ ଯାକ ଗୋଟେ ସ୍କୁଟିରେ ବସି ବହୁତ ବୁଲୁ। ଆମେ ତ ଓମେନ୍ସ କଲେଜରେ ପଢ଼ୁଥିଲୁ, no boys, only girls. Lipstick ଫିପଷ୍ଟିକ୍ ଲଗେଇକି ଯିବି ନା। କେତେ ବର୍ଷ ହେଲା 2006ରୁ 2025, I think 16 ବର୍ଷ ନା କେତେ ବର୍ଷ ହେଲା? ନିହାତି ଭାବରେ ଆପଣମାନେ ପଚାରିବେ କେଉଁ ଲିପଷ୍ଟିକ୍ ଲଗେଇଲି। ମାର୍ସର ଏଇଟା ଗୋଟେ lip colour, matte lip colour, 15 number. ଆର କଲର୍ର କିଛି ନାଁ ନାହିଁ। ଆଜିକାଲି ତ ଲିପଷ୍ଟିକ୍ର ନାଁ ଦିଆହେଉଛି, ବଟ୍ ଏଇଟା ବହୁତ ଶସ୍ତା ଥିଲା। ଏଇଟା ମୁଁ ଆଣିଥିଲି ବୋଧେ 200 ଟଙ୍କା ବି ନୁହଁ, 198, 195 ଏମିତି ତାରି ଭିତରେ କ'ଣ ଥିଲା ପ୍ରାଇସ୍। ଲୋକାଲ୍ ମାର୍କେଟରୁ ଆଣିଥିଲି, ସେମିତି କିଛି ବହୁତ ବଡ଼ ଦୋକାନ ମାନେ ସରି, ଅନଲାଇନ୍ ବି ଆଣିନଥିଲି। ଆପଣ ଅନଲାଇନ୍ରେ ମିଳୁଛି କି ନାହିଁ ମୁଁ ବି ଜାଣିନି, ମିଳୁଥିବ। ଆଣ୍ଡ ଏଇଟା ମୋର ବ୍ଲାସର୍, ହାଲକା ଟିକେ ବ୍ଲାସର୍ ମାରିଦେବା, ଗାଲ ପିଙ୍କ ପିଙ୍କ। ଆଣ୍ଡ ସନସ୍କ୍ରିନ୍ ତ ମୁଁ ଲଗେଇଥିଲି। ଆଉ ମୁଁ ଫାଉଣ୍ଡେସନ୍ ଏତେ ଏମିତି ପାଖାପାଖି ଯେ ଗଲାବେଳକୁ ମୋତେ ଲଗେଇବାକୁ ଭଲ ହିଁ ଲାଗେନି। That's Y ମୁଁ only sunscreen and my blusher, ଆଉ କିଛି ଦରକାର ପଡ଼ିନି ମୋତେ। ସାଙ୍ଗକୁ ଦେଖା କରିବାକୁ ଯିବି, ଥୋଡ଼ି ନା କେଉଁ ଭୋଜି ଖାଇବାକୁ ଯାଉଛି ଯେ ଏତେ ଗେଟଅପ୍ ଦରକାର। ମୋ ସାଙ୍ଗମାନେ ମୋତେ ସେତେବେଳେ ବି ଦେଖିଛନ୍ତି ଯେ ମୁଁ ଯେମିତି ଥିଲି, ଆଉ ମାନେ ଥିଲି ମିନ୍ସ ଫେସିଆଲ୍ ଆପିୟରାନ୍ସରେ ନୁହଁ, ବାଇ ହାର୍ଟ ଏବେ ବି ମୁଁ ସେମିତି। ଆଉ ରାମେଶ୍ୱରୀ ସହିତ ମୋର ଦେଖା ହେଉଛି 6 ବର୍ଷ ପରେ, 6 ବର୍ଷ କହୁଛି, 16, 17 କି 18 ବର୍ଷ, କେତେ ବର୍ଷ ହେଲା? 2006, ହଁ, 6 ପରେ 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 25। ତ ମିନ୍ସ ସେଟା 16, 17, 18, 19 years. Oh my God, 19 ବର୍ଷ, 19 ବର୍ଷ ପରେ ତାର ମୋର ଦେଖା ହେଉଛି। ଓ ମାଇ ଗଡ଼୍, ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ତାକୁ ଦେଖା କରିବାର। ମୋ ଆଖିରେ ପାଣି ଆସିଯିବ। ଓ ମାଇ ଗଡ଼୍, ପ୍ଲିଜ୍। ଦୁପଟ୍ଟା, ୱିଦାଉଟ୍ ଦୁପଟ୍ଟା କ'ଣ ଭଲ ଲାଗିବ? ହେଇଗଲା, I am ready. ବାହାରିକି ସେକୁ ଆମେ ଡାକିଛୁ ତାକୁ। ଆକ୍ଚୁଆଲି ମୁଁ କୁନିକି ନେଇକି ଯିବି ପ୍ରିୟାକୁ ସାଙ୍ଗରେ, କାହିଁକିନା ତାକୁ ଗାଡ଼ି ଚଲେଇ ଆସିବନି, ତାକୁ ମୋତେ ନେଇକି ଯିବାକୁ ପଡ଼ିବ। ତାକୁ ତ ଅଧା ବେମାରୀ ଖାଇଗଲାଣି କୁନିକୁ, ମାନେ ମୋ ପ୍ରିୟାକୁ। ପ୍ରିୟା ଆସିଥିଲା ନା, ତାକୁ ପ୍ରବଳ ବେମାରୀ, କୁଆଡ଼ୁ କୁଆଡ଼ୁ ବେମାରୀ ଗୁଡ଼ାକ ସବୁ ଇନଭାଇଟ୍ କରିଛି, ବହୁତ ଗୁଡ଼ିଏ ବେମାରୀ ରଖିଛି। ଆଉ ମୁଁ ଏବିକା ମୁଁ ଆଗେ ଖରାରେ, ମୁଁ ଆଗେ କୁନି ପାଖକୁ ଯାଉଛି।
କୁନି ପାଖରୁ ତାପରେ ଆମେ ଯିବୁ ଜୋବ୍ରା ପାର୍କ ପାଖକୁ। ପାର୍କ ପାଖକୁ ଗଲେ ସେଠିକି ରାମେଶ୍ୱରୀ ଆସିବ। ପ୍ରିୟା ସହିତ ମୋର ଦେଖା ହେଇଗଲା, ଦେଖା ହେଇଯାଉଛି, କାହିଁକିନା ସେ ଆସୁଛି। ସେ ଏବେ ବି ରିସେଣ୍ଟ ଆସିଥିଲା ଆମ ଘରକୁ, ତା ସାଙ୍ଗେ ଦେଖା ହେଇଥିଲା। ଆମ ପୁଅ ବ୍ରତ ଘରକୁ ବି ତାକୁ ଡାକିଥିଲି, ସେ ଆସିଥିଲା। ସେ ବହୁତ ଜେନୁଇନ୍ ଫ୍ରେଣ୍ଡ ମୋର। ସେମାନେ ସବୁ ମୋର ବେଷ୍ଟ ଫ୍ରେଣ୍ଡସ୍। ଆପଣଙ୍କୁ କେମିତି କହିଲେ ଆପଣ ବୁଝିବେ? ମାନେ ମୁଁ ଯେଉଁମାନଙ୍କ ସହିତ ସାଙ୍ଗ ହୁଏ ନା, ପୁରା କନେକ୍ଟେଡ଼, ମୋର ହାର୍ଟଲି କନେକ୍ଟେଡ଼ ହୁଏ ସେମାନଙ୍କ ସହିତ। ମୋତେ ରିଏଲି ବହୁତ ଭଲ ଲାଗେ। ଆଉ ଯେଉଁମାନଙ୍କ ଭାଇବ୍ସ ମୋ ସହିତ ମ୍ୟାଚ୍ କରେ, ମୁଁ ସେମାନଙ୍କ ସହିତ 100% ପୁରା ଲଙ୍ଗ୍ ଟର୍ମର ରିଲେସନସିପ୍ ମେଣ୍ଟେନ୍ କରେ। ଆଉ ସେମାନେ ବି ମୋତେ ବି ଯେତିକି ସାଙ୍ଗ ମିଳନ୍ତି, ସବୁ ମାନେ ଭଲ ସାଙ୍ଗ ହିଁ ମିଳନ୍ତି, କେହି ଖତରନାକ ମିଳିନାହାନ୍ତି ଆଜି ପର୍ଯ୍ୟନ୍ତ। ତ ଫିଲହାଲ ପରଫ୍ୟୁମ୍ ଟିକେ ପକେଇଦେବା। ପରଫ୍ୟୁମ୍ ଏଇଟା ପକେଇଦେବା। ଚलो, I'm ready. ହଁ, ହେଲା। ଏଇ ମୁଁ ସେ ଦୁପଟ୍ଟା ନେଇକି ଯିବିନି, ସେ ଦୁପଟ୍ଟା ମୋତେ ଗାଡ଼ି ଚଲେଇବାକୁ ଅସୁବିଧା ହେବ। ଟିକେ ଚଷମା ପିନ୍ଧିଦେବା। ମୁହଁକୁ ଚାହିଁକି ଚଷମାଟା ଟିକେ ବଡ଼ ହେଇଯାଉଛି କି? ଚଳିବ, ଚଲତା ହେ। ଆପଣମାନଙ୍କ ସାମ୍ନାରେ ସଜ ହେବାର ମଜା ହିଁ କିଛି ଅଲଗା, କାହିଁକିନା ବହୁତ ଗୁଡ଼ିଏ ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋର ଆହୁରି କ୍ୟୁଟ୍ କ୍ୟୁଟ୍ ସାଙ୍ଗମାନେ ଯେଉଁମାନେ ଅଛନ୍ତି ଏଇ ୟୁଟ୍ୟୁବରେ ମୋତେ ଫଲୋ କରୁଛନ୍ତି ନା, ସେମାନେ ମୋତେ ହାର୍ଟଲି ବହୁତ ଭଲ ପାଆନ୍ତି। ତ ସେଥିପାଇଁ ସେମାନେ ଚାହାନ୍ତି କି ମୁଁ ସେମାନଙ୍କ ସାମ୍ନାରେ ହିଁ ସଜବାଜ ହୁଏ ଆଉ ମୋତେ ବି ମଜା ଲାଗେ। ମୁଁ ସଜ ହେଉଥିବି, ଆପଣମାନେ ଦେଖୁଥିବେ। ସେଠି କୁନି ଘର ସେଠି, ମୁଁ ଏଠି ଗାଡ଼ି ଧରି ଏଠି ଠିଆ ହେଇଛି। ମୁଁ ସବୁବେଳେ ବାଟ ଭୁଲିଯାଏ। ମୁଁ ଗାଡ଼ି ଲକ୍ କରିନି ରେ, ଖୋଲା ଅଛି, ଚଳିବ?
ନାଇଁ, ଚଳିବନି।
ଚଳିବନି? ମୁଁ ଚଳେଇକି ଆସେ ତାହେଲେ। ମୁଁ ଗାଡ଼ିଟା ଲକ୍ କରିନଥିଲି। ହଁ, ସତେ। ମାଉସୀ କୁଆଡ଼େ ଗଲେ? ମୁଁ ଚଷମାଟା କାଢ଼େ, ନହେଲେ ମାଉସୀ ମୋତେ ଚିହ୍ନି ପାରିବେନି। ଚିହ୍ନି ପାରିବେ? ହଁ, ଭଲ ଅଛନ୍ତି?
ହଁ, ଭଲ ଅଛି।
ଆମର ଏଇଟା ଖଟି ସ୍ଥଳ ଥିଲା, ଆଉ ସେମିତି ଅଛି, କିଛି ଚେଞ୍ଜ ହେଇନି। ଆରେ ବା! ଆଉ ସେ ଚୁଇଁ ଶୋଇପଡ଼ିଛି?
ଏଇ ସାଙ୍ଗେ ସାଙ୍ଗେ।
ଏଇ ଶୋଇଲା।
ଏଇଠି ଶୋଇଛି।
ଶୋଇ ଶୋଇ ସେ ଶୋଇଥିବ, ଶୋଇଥିବ। ଘର
କାମଠୁ ଗୋଟେ ଜିନିଷ କିଛି ନାହିଁ।
ଘର କାମ ଚାଲିଲା, ଆମର ତ ଚାଲିଛି ସେଇ ହଇରାଣ। ଚାଲ ଯିବା।
ମତେ ଜୁପ୍ରା ମୁଡ଼ା।
ମାଉସୀକି ଟିକେ ଲାଜ ମାଡୁଛି।
ହବନି।
ଆମେ ଆଗରୁ ଆସି କେତେ ଆପଣଙ୍କର କଖାରୁ ଖଟା ଖାଇକି ଯାଇଛୁ ନା? ବାହାରିଲୁ, ଦୁଇ ସାଙ୍ଗ ବାହାରିଲୁ, ଆଉ ଗୋଟେ ସାଙ୍ଗ ଯାଇ ଅଲରେଡ଼ି ଜୋବ୍ରା ପାର୍କରେ ପହଞ୍ଚିଗଲାଣି। ତ ଆମେ ଏଠୁ ଗଲେ ତା ପାଖରେ ପହଞ୍ଚିବୁ। ତାକୁ ସେ କୁନିକି ଫୋନ୍ କଲା, କୁନି ତାକୁ କହିଲା, ତୁ ସେଠି ଆମ ପାଇଁ ସିଟ୍ ରଖିଥା। ଦେଖନ୍ତୁ ସାଙ୍ଗମାନେ, ମୋର ଆଉ ଗୋଟେ ସାଙ୍ଗ ଆସିଲା। ସେ ଡେଙ୍ଗିଟା ବା, କେତେ ବି ହାଇଟ୍।
ସେ ଭିଡିଓ କଲାଣି।
ହଁ, ଭିଡ଼ିଓ ତ ମୁଁ କରିବି। ଭିଡ଼ିଓ କରିବିନି କାହିଁକି?
ମୁଁ ଭିଡିଓ କରିନି।
ମୁଁ କରିବି ବା। ମୋ ସାଙ୍ଗମାନେ ଦେଖିବେ ନା, ତୁ ମୋର ସାଙ୍ଗଟା କେତେ ସୁନ୍ଦରୀ ଅଛି। ଦେଖନ୍ତୁ ମୋ ସାଙ୍ଗ। ଆଉ ଇଏ ହେଉଛି ରାମେଶ୍ୱରୀ, ସିଏ ତ ପ୍ରିୟା। ପ୍ରିୟାକୁ ତ ଆପଣମାନେ ଦେଖିଛନ୍ତି, ଆକୁ ଖାଲି ଦେଖନ୍ତୁ। ଗୋଟେ ଚଷମାଟା କାଟି।
ଭଲ କି?
ଭଲ, ମୋର ସବୁ ଯାକ ଭଲ। ତୁ ବି ଭଲ, ସେ ବି ଭଲ।
ଆରେ, ଭଲ କି ଦେଖା।
ଭଲ କି ଦେଖା ତାକୁ। ମତେ ଦେଖିଲେ କଣ କିଏ ପସନ୍ଦ କରିବେ?
କିନ୍ତୁ ହକ୍ଟା ତ ମୋ ପୁଅକୁ।
ନାଇଁ, ତ ସ୍ତ୍ରୀକି ନେଇକି ଆସିଥାନ୍ତୁ।
Stand. ସେକେଣ୍ଡ ବାପା ମା ଆମେ ତାର।
ଭଗବାନ କହୁଛି।
ଚାଲ, ଚାଲ। ରାସ୍ତାରେ ଠିଆ ହେଇକି ଆମେ ଯାହା ହଉଛେ।
ଅନେଇଲେ ଅନେଇବେ।
ଲୋକ ଅନାନ୍ତୁ ଲୋକ।
ପାଗଳ ହେଇଗଲା ବୋଧେ।
ଇଏ ଖାଲି କହିବ ଲୋକ ଅନେଇବେ। ଲୋକ ଧରା ହେଇକି ଆମେ ପାଗଳଖାନାରୁ ଏବେ ଜଷ୍ଟ ରିଲିଜ ହେଲୁ।
ଦିଲ୍ଲୀ ଯାଇକି ବସିଲୁ ପାର୍କ ଭିତରେ।
ଚାଲ।
ସିଟ୍ ଅଛି, ତୁ ଇଏ କହିବୁ ମତେ।
ହଁ, ଏ ଖରାବେଳଟାରେ କେହି ନାହାନ୍ତି। ନାଇଁ, 5ଟା ପରେ ନା ପାର୍କକୁ ଲୋକ ଆସିବେ, ଏବେ କେହି ନାହାନ୍ତି। 5ଟା ପରେ। ତୋ ପୁଅ ଟ୍ୟୁସନ୍ ଘରେ ଅଛି?
ସେ 5:30 ଯିବ, ସେଇଠିକି ଯିବ, ସେ ଖାଇ ହେଇଛି।
ମୋର ଦୁଇଟା ଯାକ ପୁଅ ଟ୍ୟୁସନ୍ରେ ବସିଛନ୍ତି, ମୁଁ ପଳେଇ।
ନାଇଁ, ତାର 5:30ରେ ବା, ନହେଲେ ତ ମୁଁ ସନ୍ଧ୍ୟାବେଳେ।
ତୁ ସବୁବେଳେ ଶାଢ଼ୀ ପିନ୍ଧୁଛୁ 24 ଆୱାର?
ତାର ହାଇଟ୍ ଅଛି, ଶାଢ଼ୀ କେତେ ଭଲ ଦେଖାଯାଉଛି।
ସୁନ୍ଦରୀ ଆମର।
ମୁଁ ବର୍ଷକୁ ଥରେ ପିନ୍ଧେ ସାବିତ୍ରୀରେ, ସେ ପୁଣି ଜଣେ ପିନ୍ଧେଇ ଦେଲେ।
ତୁ ଆମର ଜମା ନ ପିନ୍ଧିଲୁ କଣ ହଉଛି ଆଜ୍ଞା?
ଗୋଟେ ଘଣ୍ଟା ପାଇଁ।
ହଁ, ସେ ବି ଠିକ କଥା। ତୁ ନ ପିନ୍ଧି, ତୁ ବି ଶାଢ଼ୀ ପିନ୍ଧି, ତୁ କୁନି ମଣିଷଟା, ତୁ କାହିଁ ପିନ୍ଧିବୁ ଯେ? କେଡ଼ିକିଟିଏ ନାଗୁଟେ ସେ ଦେଖୁନୁ। କୋଉଠି ବସିବା?
ସେଇପଟେ ସାଇଡ୍।
ଏଇଠି ତ ସବୁ କପଲ ବଇଛନ୍ତି, କପଲ।
କପଲ ବଇଛନ୍ତି।
ଆମେ ବି କପଲ ବା।
ଆମେ ତିନି ଜଣ।
ଲେଡ଼ିଜ୍ କପଲ। ହଁ, ତିନି ଜଣିଆ କପଲ ହେଇଯିବ ଆଉ କ'ଣ।
କୋଉଠି ଜାଗା ତ ନାହିଁ, ସବୁ ଜାଗା। ସେପଟେ ଗୋଟେ ଜାଗା ଫାଙ୍କା ଅଛି, ସେଇପଟେ ବସିବା। ଓ ହଁ।
ତୋ ଫେସ୍ ଆଉ ଇଏ ହେଇକି ତୁ ଦେଖିବେ ତ ମାନେ।
ଏଭରଗ୍ରୀନ୍।
ମୋ ଫ୍ୟାନ୍ ମାନେ ଦେଖିବେ ତ। ତମ ଫେସ୍ କଳା ହେଲେ କାହିଁ ତମମାନଙ୍କ ତମ ଘର ଲୋକ ଦେଖିବେ।
ଆମକୁ କିଏ ଦେଖିବ ନାହାନ୍ତି।
ଆମେ ଦେଖିଲେ ବି କିଛି ଲାଭ ନାହିଁ।
ଲାଭ ନାହିଁ। ଆଉ ମତେ ଏମିତି କ'ଣଟା ଲାଭ ମିଳୁଛି କି? ମତେ କିଛି ଲାଭ ମିଳୁନି।
ତୋର ପଇସା ଇନକମ୍ ହବ ତ ଦେଖି।
ଇଏ ରାମ, ତ ସେତେବେଳେ ବି ସେଇଆ ଗପୁଥିଲୁ, ଏବେ ବି ସେଇଆ ଅଛୁ। ମୁଁ ତ ସେମିତି ହାଉ ହାଉ ହୁଏ ସବୁବେଳେ। ଆଉ ହଁ, କ'ଣ ଖାଇଲୁ?
ମୁଁ ବିରିୟାନୀ ଖାଇକି ଆସିଥିଲି, ଚିକେନ ବିରିୟାନୀ।
ମୁଁ ଆଜି ମଟନ୍ ତରକାରୀ ଖାଇଛି, ଇଏ ବିରିୟାନୀ ଖାଇଦେଇ ପଳେଇ ଆସିଲା। ଘରେ କରିଥିଲୁ?
ହଁ, ଘରେ କରିଥିଲି।
ୱାଓ, ତୋତେ ରୋଷେଇ ବି ଆସିଗଲାଣି। ଆ ଭିତରେ
ମତେ କେବେଠୁ ରୋଷେଇ, ମୁଁ ତମ ଘରେ ବି ରୋଷେଇ କରେ, ମନେ ପକା।
ହଁ, ଇଏ ତ ସେତେବେଳେ ବି ରୋଷେଇ ଏ ୟାକୁ ହିଁ ରୋଷେଇ ଆସେନି।
କେବଳ ମତେ ହିଁ ଆସେନି।
ଆମେ ଦି ଜଣ ଯାକ ରୋଷେଇ କରୁଥିଲୁ। ଇଏ
ଆରେ, ମତେ ଡାକିକି କେବେ ଖାଇବାକୁ ଦଉନାହାନ୍ତି।
ଆଜ୍ଞା।
ତୁ ତ ଭେଜିଟେରିଆନଟା କାହିଁ ହେଲୁ?
ଭେଜ ଦେ।
ଭେଜ ବିରିୟାନୀ କଲେ ଡାକିବି, ହେଲା?
ଅନେଇଛି।
ଅନେଇଛୁ।
ସେ ଖାଲି କହିଲା, ମୁଁ ଭାତରେ ପାଣି ପୁରେଇ ଦେବି।
କିଏ?
ସେ କାଲି ମତେ।
ଇଏ ହଁ, ଭାତରେ ପାଣି ପୁଣି ପଖାଳ।
ମୁଁ ନୁହଁ ବେ।
ଇଏ ମୁଁ ଜାଣିଛି, ମାନେ ଇଏ କହୁଛି କୁନିକୁ ରୋଷେଇ ଆସେନି, ହେଲା। ଯୋଉ ଯାଉନାହାନ୍ତି ମାଉସୀ ଦିଟା, ଆମେ ଏମିତି ବୁଢ଼ୀ ହେଇଗଲେ ଆମେ ବି ଆସିବା।
ହଁ।
ଆମେ ବି ଆସିବା ଏଇଠି।
ସବୁ ସପ୍ତାହରେ ଆସିବା।
ସବୁ ସପ୍ତାହରେ ଆସିବା, ରାଇଟ୍। ଆମେ ସବୁ ସପ୍ତାହରେ ଆସିବୁ, ଭେଟ ହବୁ ଆଉ ଆଦାନ ପ୍ରଦାନ କରିବୁ।
ନାଇଁ, ଗୋଟେ ଖଟି ଘର କରିବା।
କର୍ମ ଜଞ୍ଜାଳରୁ।
ସମୟ, ହଁ, ସମୟ ହେଲେ
ଗୋଟେ ଖଟି ଘର କରିବା ଯେ ମୁଁ ରୁମ୍ ନେବି, ରହ, ସେଇଠି ପଳେଇବା। ମୋର ତ କେହି ନାହାନ୍ତି, ମୁଁ
ନାଇଁ, ମୋର ଏଇ ଲିପଷ୍ଟିକଟା ମାନୁଛି ନା ମାନୁନି?
ମାନୁଛି। ତୁ ଗୋରା ଅଛୁ ନା?
ତୋର ଦେଖା, ତୋର।
ତୁ ବ୍ଲଗ୍ କରୁଛି, ଲିପଷ୍ଟିକ୍ ବ୍ଲଗ୍ କରୁଛି।
ତୋର ଦେଖା, ଲିପଷ୍ଟିକରେ ବ୍ଲଗ୍ କରନ୍ତିନି କି? ଆମେ ଏଇଠି ତିନି ଜଣ ସାଙ୍ଗ ଭେଟ ହେଲୁ, କିଏ କୋଉ କଲର୍ ଲିପଷ୍ଟିକ୍ ଲଗେଇଲୁ ତା ବିଷୟରେ କଥାବାର୍ତ୍ତା ହେଲା। ଇଏ କହିଲା ଆର 100ଟା ବ୍ରାଣ୍ଡ ଅଛି, ତ ଯୁଆଡ଼ୁ ଗୋଟେ ବାହାର କରିବ।
ଆମର ଗୋଟିଏ, ଆମେ ଗୋଟେ।
କହୁଛି ଆମର ଗୋଟାଏ ଅଛି, ଆମେ ସେ ଗୋଟାଏ ଲଗାଉ। କି କଥା! ଓହୋ, କାଇଁ ତମେ ଆଉ ଚାରିଟା କିଣୁନ? ତମକୁ କିଏ ମନା କରୁଛି?
ଆମର ନାଇଁ ବା।
ପଇସା ନା ମୋର କଣ ଅଛି? ମୁଁ ବା ଚୋରି କରି ଆଣୁଛି।
ହିରୋଇନ ନା।
ନାଇଁ, ତା ଫ୍ୟାନ୍ ମାନେ ଅଛନ୍ତି, ପଠେଇଦେବେ। ଆମର ନାହାନ୍ତି କେହି, ଆମକୁ କିଏ ଦବ? ଆମେ
କୋଉ ଫ୍ୟାନ୍ ଅଛ, ମତେ ପଇସା ଦଉଛ, ଟିକେ ଦୟା କରି କହିଲ ଆକୁ। ଇଏ ଭାବୁଛି
ଆବେ, ତୁ ଦେଖିଲାଠୁ ସେ ପଇସା ପାଉଛୁ। ଆଉ ତ
ପାଆନ୍ତିନି, ସେଥିପାଇଁ ମୁଁ କରୁଛି।
ଥ୍ରୋରେ ତ ପଇସା ଆସୁଛି, ଆମର ତ ନାହିଁ କିଛି। ତାର ଅକା ନାହିଁ କି ବିରି ନାହିଁ। ସେ କହିଲା ମୁଁ ପକଡ଼ରୁ ଆଣିକି କିଛି ନାହିଁ।
ତୋର ଅଖା ବି ଅଛି, ବିରି ବି ଅଛି, ତୋର ଗ୍ରାଇଣ୍ଡର କରି ପିଠା କରି
ଖାଇବାକୁ ବି ଅଛି, ଆମର କିଛି ନାହିଁ।
ଆମେ ଏମିତି କଲେଜ ଟାଇମ୍ରେ ବି ଯାହା ଥିଲୁ, ଏବେ ବି ସେମିତି ଅଛୁ, କିଛି ଚେଞ୍ଜ ହେଇନି ଆମ ଭିତରେ। ମୁଁ ଭାବିଲି ଇଏ ଏତେ ବର୍ଷ ହେଲାଣି ବାହା ହେଇ ଗୋଟେ ପୁଅର ଦଶମ ଶ୍ରେଣୀଆ ପୁଅ ପାସ୍ କରିସାରିଲାଣି, ମୁଁ ଭାବିଲି ଗୋଟେ କିଛି ଚେଞ୍ଜ ହେଇଥିବ। ଇଏ ସେଇ ମାନେ କ୍ୱାଲିଟିର ଅଛି, ମୁଁ ବି ସେଇ କ୍ୱାଲିଟି, ଇଏ ବି ସେଇଆ ହିଁ ଅଛି, କିଛି ଚେଞ୍ଜ ହେଇନି। ଆମ ତିନି ଜଣଙ୍କ ଭିତରେ କିଛି ଚେଞ୍ଜ ହେଇନି। ହେଇଛି କିଛି?
ଚେଞ୍ଜ ହବନି।
ନା, ଆମେ ଟିକେ ଟିକେ ମୋଟି ହେଇଛୁ।
ହଁ।
ଏଇଟା ଚେଞ୍ଜ ହେଇଛି, ରାଇଟ୍। ହଁ, ମୁଁ ବି ଟିକେ ମୋଟା ହେଇଯାଇଛି, ସେ ବି ଟିକେ ମୋଟି ହେଇଯାଇଛି। ଇଏ ପୁରା କଙ୍କି ଥିଲା, ଇଏ ପୁରା କଙ୍କି, ପତଳି ଡେଙ୍ଗି ପୁରା ଥିଲା। ହଁ, ଆମେ ଆକୁ ଧେଡ଼ି ଧେଡ଼ି ଡାକୁଥିଲୁ। ମୁଁ କହିଲି ଲେମ୍ବେଇ ଆସିଲା, ଲମ୍ବେଡ଼ି ଲେମ୍ବେଡ଼ି। ଆଉ ଇଏ ତ ଆମର ଚୁଇଁଟା ଥିଲା, ଇଏ ବି ଟିକେ ମୋଟି ହେଇଯାଇଛି, ଇଏ ବି ତ ମୋଟି ହେଇଯାଇଛି।
କହୁଛି ହାଇଟ୍ ବଢିଗଲା କି ମୋର?
ଏ ଦି ଜଣ ସେତେବେଳେ ମାନେ ପତଳା ଥିଲେ, ମୁଁ ମୋଟା ଥିଲି ସେତେବେଳେ।
ଏନେ ତୁ ପତଳା ହେଇଯାଇଛୁ, ଆମେ ମୋଟା।
ନା, ମୁଁ ଏବେ ଆଉ ଟିକେ ମୋଟା ହେଇଛି।
ତୁ ଏକ୍ସଚେଞ୍ଜ କରିଦେଇଛୁ, ଆମକୁ ଦେଇ ଦେଇଛୁ।
ନା, ମୁଁ ଏବେ ବି ସେବେ ବି ମୋଟି ଥିଲି, ଏବେ ବି ମୋଟି ଅଛି।
ଡେଲି ଭେରାଇଟି ରୋଷେଇ କରି ଖାଇଲେ କଣ ହବ?
ସେ ତୁ ଆସୁନୁ ଖାଇବୁ।
ତୁ ଆସୁନୁ ଖାଇବୁ।
କୋଉଠି ଡାକୁଛି କୋଉଦିନ?
ଆସେ, ଆଜି ଆସେ, ଆ ଯିବୁ। ଚାଲ ଚାଲ ଚାଲ।
ଯାଇପାରିବିନି, ମୋ ଟାଇମ୍
ଓ ତାର ସେ ଆଗରୁ କହିଦେଉଛି ମୁଁ ଯାଇପାରିବିନି।
ନା, ତୋ ପୁଅକୁ ଟ୍ୟୁସନ ନେ ନା।
ଦେଖିଲୁ।
ଦେଖିଲୁ, ନାଇଁଲେ ସେ ପାଠ
ନା, ଦରକାର ନାହିଁ।
ଆଜି ଯିବାନି, ଏଇଠି ରହିବା।
ମୋ ଭଉଣୀକୁ ଏମିତି କହିବି, ଯୋଉଦିନ ପୁଅକୁ ମୋତେ ପାଖରେ ରଖି ଆସିଥିବ, ଆଉ ତୋ ପୁଅ ଟ୍ୟୁସନ ଯିବନି।
ଯିବନି।
ତା ପ୍ରିୟା ମମ୍ ପାଖରେ ରହିବ, ସେ ଯିବନି।
ସେ ଚୁଇଁଟା ମୁଁ ଆସିଲା।
କଲେଜର ଆଟେନସନ ନଉଥିଲେ, ଏବେ ପାର୍କର ବି ଆଟେନସନ ତୁ ପଏଣ୍ଟ ହେଲା।
ଆରେ, ଯୋଉଠି ସେ
କଣ ଆଉଥରେ କହିବି ତାକୁ?
ମତେ ଶୁଭିଲାନି, ମୁଁ ସେ ଛୁଆଟାକୁ ଦେଖୁଥିଲି।
ମୁଁ କହିଲି କଲେଜରେ ଆଟେନସନ ପଏଣ୍ଟ ତୁ ଥିଲୁ, ଏବେ ପାର୍କରେ ବି ସବୁ ହଁ, ଆଉ ହିରୋଇନ।
ସବୁ ମତେ ଚାହୁଁଛନ୍ତି। ତୋ ତୁ ତ ମତେ ଚାହିଁଛୁ, ତୁ ଅନ୍ୟମାନଙ୍କ ଆଖି କେତେବେଳେ ଦେଖିଲୁ କିଏ ମତେ ଚାହୁଁଛି?
ଏଇଆ ବା ତତେ ଅନଉଥିବେ।
ତୋ ମୁହଁଟା ସେମିତି, ଯିଏ ଦେଖିବ ଏମିତି ଅନେଇଥିବ।
ଆଉ ତୁ ବ୍ୟାକ୍ କ୍ୟାମେରା କରେ, ସେ ଲୋକଟା ବି ଅନଉଥିବ।
ଥାଉ, ମୋର ତାକୁ ଦେଖିବାର ନାହିଁ। ଅପେକ୍ଷା କରିଛୁ, ତୁ କେତେ ସମୟ ଭିତରେ ତୋ ପୁଅକୁ ଟ୍ୟୁସନରେ ଛାଡ଼ିକି ଆସିପାରିବୁ?
ମୁଁ ଆସିବି 15-20 ମିନିଟ୍, ହାର୍ଡଲି 20 ମିନିଟ୍ ଲାଗିବ।
20 ମିନିଟ୍ ତ?
ଧୀରେ ଯା, ତାପରେ।
20 ମିନିଟ୍?
ହଁ।
ତୁ ଆସିବୁ ଟି?
ନା, ଆଉ କଣ ରହ, ପଳେଇବି କୁଆଡ଼େ? କହୁଛି ତୁ ଆସିବୁ ଟି?
ଆସିଲେ ମୁଁ ଏଇଠି ବସିଛି, ହେଲା।
ତମେ ବସିଥା, ଜାଗା ରଖିଥା ମୋ ପାଇଁ।
ଫଟୋ ଗୋଟେ ଉଠେଇକି ଯାବେ।
ଏବେ ମୁଁ
ସେ ଆସିଲେ ଆରେ ରାତି ଅନ୍ଧାର ହେଇଯିବ, ଅନ୍ଧାର ହେଇଯିବ।
ଲାଇଟ୍।
ଅନ୍ଧାର ହେଇଯିବ, ଅନ୍ଧାର ହେଇଯିବ, ଆସେ।
ନେଇକି ଆସିବି ଗୋଟେ, ଏଇଟା ଗୋଟେ ଟର୍ଚ ଲାଇଟ୍ ଅଛି ଆମର।
ଟର୍ଚ ଲାଇଟ୍ ହଉ, ନେଇକି ଆ।
କହୁଛି ନେଇକି।
ଜଲ୍ଦି ଆସିବୁ, ଗାଡ଼ି ଧୀରେ ଚଲେଇବୁ, ହେଲା, ଧୀରେ ଚଲେଇବୁ। ହିରୋଇନ୍ ଆମର ଦୌଡ଼ି ଦୌଡ଼ିକି ଗଲା, ତା ପୁଅକୁ ଟ୍ୟୁସନରେ ଛାଡ଼ିବ।
କିଛି ଆଣିନା, ତୁ ଏକା ଖାଲି ପଳେଇଆ।
କିଛି ନାହିଁ। ତୁ ନିଜେ ଆସେ।
ତୁ ଆ। ନା, ମତେ ଆଣିବା କିଛି ଦରକାର ନାହିଁ, ଆମେ ଏଇଠୁ ଖାଇବା। କିଛି ଦରକାର ନାହିଁ, ତୁ ଆସେ।
ଏଇଠି
ଆମେ ଦୋକାନ ବାହାରେ ଆଇସ୍କ୍ରିମ୍ ଆଇସ୍କ୍ରିମ୍
ନଦୀରେ ପାଣି ଅଛି। ଏବେ ନାଇଁ, ନଦୀରେ ଅଛି।
ନଦୀରେ ପାଣି ଅଛି କହିଲା। କେତେ ଆଜି ମାନେ ସୁକୁନ ମିଳୁଛି ରିଅଲି। ମୋତେ ସାଙ୍ଗମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ଦୟାକରି କମେଣ୍ଟରେ କହିବେ ଆଉ ନା କ'ଣ?
ଦେଖନ୍ତୁ, ଗୋଟେ ହିରୋଇନ ପାଖରେ ମୁଁ ରହିକି କେମିତି ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ତୁ ବି ଗୋଟେ ହିରୋଇନଟା ମୋର। ଆଉ ଗୋଟେ ହିରୋଇନ ତ ପଳେଇଲା।
ସିଏ ତ ବାବା ଦିନକୁ ଦିନ ହିରୋଇନ ହେଇଯାଉଛି।
ହଁ, ସିଏ ବି ସୁନ୍ଦରୀ ହେଇଯାଉଛି। ଗୋଟେ କଙ୍କି ଥିଲା ସିଏ। ଆମେ ଦେଖୁଥିଲୁ, ମୁଁ କହିଲି ରାମେଶ୍ୱରୀ କେତେ ପତଳା। ସେତେବେଳେ ମୁଁ ତାକୁ ଯେତେ ଥର ବି ଦେଖିଛି, ମୁଁ କହିଲି କଣ ଖାଉନା?
ଫେସ୍ କଟିଂଟା।
ତା ଫେସ୍ କଟିଂ ସୁନ୍ଦର, ରାମେଶ୍ୱରୀର ଫେସ୍ କଟିଂ ସୁନ୍ଦର। ଗୋଟେ ହିରୋଇନ ନଥିଲା ରାମେଶ୍ୱରୀ, ସେ ତାରି ଭଳିଆ ହିଁ ଲାଗେ। ତା ନାଁ ବି ରାମେଶ୍ୱରୀ।
ସେ ହିନ୍ଦୀର ପୁରୁଣା ହିରୋଇନ।
ହଁ, ତାରି ଭଳିଆ ଲାଗେ, ଫେସ୍ କଟିଂ ତାର ସୁନ୍ଦର। ଇଏ ଆଗେ ଫଟୋ ଉଠେଇବାକୁ ବହୁତ ଭଲ ପାଏ। ଆଉ ମୋତେ କହିଲା ଆଉ କିଛି ଦିନ ପରେ ଯଦି ମୋତେ ପାରାଲିସିସ୍ ହେଇଯିବ, କାହିଁକିନା ବହୁତ ପ୍ରକାର ରୋଗର ଶିକାର ହେଇଗଲାଣି ସେ କହୁଛି, ତ ମୁଁ ଆପଣମାନେ ଟିକେ ପ୍ରେ କରନ୍ତୁ ତା ପାଇଁ। ସେମାନେ ଭାରି କମଜୋରି ଅଛି, ହାର୍ଟଟାକୁ ମାନେ ପୁରା ଇଏ କରିକି ରଖିଛି।
ହାର୍ଟଟା କମଜୋର ହେଇଗଲାଣି।
ହାର୍ଟଟା କମଜୋରି ନା। ଆଉ ମୋତେ କହୁଛି ତୁ ଆସିକି ବ୍ଲଗ୍ କରିବୁ।
କମଜୋର ହେଇଗଲାଣି।
ଦେଖନ୍ତୁ, ଇଏ ମୋର ଗୋଟେ ସାଙ୍ଗଟେ ପାରାଲିସିସ୍ ହେଇଛି, ପଡ଼ିଛି। ମୁଁ କେମିତି ପଡ଼ି, କେମିତି କହିଲା ସେ, କେମିତି କହିଲା?
କହିଦେଲୁ କେମିତି?
କହିପାରିବିନି, ରହ।
ଇଏ ସାଙ୍ଗ ହେଇ ଦି ଜଣ ଯିବେ।
ଆମେ ଯିବୁ, ମୁଁ କ୍ୟାମେରା ଧରିବି।
ତୁ ଫଟୋ ଉଠେଇବୁ ନା ତୁ କ୍ୟାମେରା ବ୍ଲଗିଂ ଷ୍ଟାର୍ଟ କରିବୁ, ମୁଁ ଆଙ୍କର ହେଇଯିବି, ମୁଁ ଦେଖେଇବି।
ମୁଁ ତ ଆଉ ମୋବାଇଲକୁ ଟେକି ପାରିବିନି, ଇଏ ଦି ଜଣ ମୋ ହାତରୁ ଆଉ ଧରିକି ଏମିତି ଟେକିବେ।
ହଁ।
ତତେ ଟେକିବା ଦରକାର ନାହିଁ, ଆମେ ଟେକି
କହିଲା ମୁଁ ମୋତେ ଏତେ ଫଟୋ ଉଠେଇବା ଭଲ ଯେ ମୋ ମୋବାଇଲରେ 10,000 ଫଟୋ ହେଇଯିବ, ତାକୁ ମୁଁ ଫେରେ ମୁଁ ଖାଲି କରିବି, ପୁଣି ନୂଆ ଫଟୋ ଉଠେଇବି।
ମୋର ପ୍ରତି ମାସରେ ମୋବାଇଲରେ 10,000।
କାଳେ ମୋତେ କ'ଣ
ନାଇଁ, ଗୋଟେ କାମ କରିବା, ତା ପାଇଁ ଗୋଟେ ବଡ଼ ପେନ୍ ଡ୍ରାଇଭ୍ ଟେ ନେଇ ଆସିବା।
ହଁ, ସେଇଥିରେ
ଜାଗା ହଉନି ପେନ୍ ଡ୍ରାଇଭ୍ରେ।
ନାଇଁ, ଜାଗା ହବ, ବଡ଼।
ନାଇଁ ହଉନି, ମୁଁ ହାର୍ଡ ଡିସ୍କରେ ସବୁ ରଖୁଛି।
ନାଇଁ ବେ, ବଡ଼ଟେ ଆଣିବୁ, ଜାଗା ହବ।
ଆକ୍ଚୁଆଲି ମୁଁ ଥାଏ ନଥାଏ, ଫଟୋ ହିଁ ମୋର ସ୍ମୃତି ହେଇକି ରହିବ। ସେଥିପାଇଁ ମୁଁ ସବୁବେଳେ ଫଟୋ ଉଠାଏ।
ଖାଲି ତୁ ଆମେ ନୁହଁ, ଆମେ ବି କ'ଣ ରହିବୁ? ଆମେ କ'ଣ ଅମର ଫଳ ଖାଇଛୁ?
ସମସ୍ତେ ସମସ୍ତେ।
ହେଲା, ଆମେ ବି ଯିବୁ, ଆମେ ବି ଯିବୁ।
ଯିବ ଯେ ମୋ ଆୟୁଷ ମୁଁ ସମସ୍ତଙ୍କୁ ଦେଇ ଦେଇକି ଯିବି।
ନା, ତୁ ତୋ ଆୟୁଷ ତୋ ପାଖରେ ଥାଉ, ଆମର ଦରକାର ନାହିଁ। ମୁଁ କାହାର ବାହାର ଭଡ଼ାରେ ମୁଁ କାହା ଆୟୁଷ
ଧାର ନାଇଁ, ଭଡ଼ା ଦେବିନି।
ନାଇଁ ବେ, ଆମଠୁ ଟିକେ ଟିକେ ନେ ହେଲେ।
ଭଡ଼ା ନାହିଁ।
ଧାର।
ଧାର ବି ଦେବିନି।
ଆଉ ତାହେଲେ ତୁ ଯଦି ଆମକୁ ଦବୁ କାହିଁ? ଆମେ କାହିଁ ତୋଠୁ ନବୁ? ତୁ ତ ନବୁନି, ଆମକୁ କାହିଁ ଦବୁ?
ଏ ମୁଁ ଛୋଟ ମଣିଷଟା ନା, ଏତେ କ'ଣ କରିବି? ତମେ ଡେଙ୍ଗା ଡେଙ୍ଗା ଅଛ।
ନା, ଆମେ ଡେଙ୍ଗା ନାହୁଁ, ଆମେ ଯେତିକି ଅଛୁ ଠିକ୍ ଅଛୁ। ଚାଲ, ବାହାରୁ କିଛି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବ, ଚାଲ।
ତୁ କଣ ଖାଇବ ଦେଖୁଛି?
କିଏ?
ପେସେଣ୍ଟକୁ ପଚାରୁଛ ଆଇସ୍କ୍ରିମ୍ ଖାଇବା କଥା?
ଦୁର୍ବଳିଆ ଲୋକ।
ଆଜ୍ଞା, ଆପଣ ଦୁର୍ବଳରୁ ପେଲି ହେଉଛନ୍ତି। ଚାଲ, ହର୍ଲିକ୍ସ ପିଇବେ।
ହର୍ଲିକ୍ସ ଲାଗିବ।
ତମେ ଦି ଜଣ ଟେକି ଟେକି ମତେ ନବ, ଚାଲ।
ଚାଲନ୍ତୁ, ଆମେ ତ ମନା କରୁନୁ। ସେ ଛୁଆମାନେ ଆଇସ୍କ୍ରିମ୍ ଖାଇଲେଣି, ଆର ମୁଁ ଦେଖିକି ଇଚ୍ଛା ହେଲାଣି।
ତୁ କଣଟା ଖାଇବୁ?
ଆଇସ୍କ୍ରିମ୍ ଖାଇବା।
କୋଉ ଆଇସ୍କ୍ରିମ୍ ଖାଇବୁ?
ଚାଲ ତୁ ଆ।
ଛୁଆଙ୍କ ଭଳିଆ କହୁଛି ଆଇସ୍କ୍ରିମ୍ ଖାଇବି।
मुझे आइसक्रीम खाना है। କାଇଁ, ଆଇସ୍କ୍ରିମ୍ କ'ଣ ଛୁଆମାନେ ହିଁ ଖାଆନ୍ତି? ଆମେମାନେ ଖାଇପାରିବାନି?
ନେଇଯାଅ, ଜଗି ବଇଛି ନହେଲେ।
ହୁଁ?
ନେଇଯିବ ଜାଗା ଆମର।
ଜାଗା କେହି ନେବେନି କହିବା ଜଣେ।
ତା ପାଖକୁ ଆସିବାକୁ ମତେ ଡର ଲାଗିଲାଣି ଏଥର। ମୁଁ ଦିନ ରାତି ତୋ ଫ୍ୟାନ୍ ମାନଙ୍କୁ ଦେଖାନି କହୁଛି।
ନା, ଦେଖେଇବି, ମୋ ରୋଜଗାରର ରାସ୍ତା ସେଟା। କୋଉ ଆଇସ୍କ୍ରିମ୍ ନେଲୁ? ତୋର ବ୍ଲାକ୍ କରେଣ୍ଟ।
ବ୍ଲାକ୍ କରେଣ୍ଟ।
ତାର ବ୍ଲାକ୍ କରେଣ୍ଟ, ତୋର?
ମୋର ଖୋଜା।
ଚକୋଲେଟ୍ ବା ଚକୋଲେଟ୍ର ତ୍ରିକୋଣର ଚକୋଲେଟ୍।
ଏଇ, ସେ କହୁଛି ମୋର ଖୋଜା।
ପ୍ରୋସେସିଂ।
ପ୍ରୋସେସ୍ ମିଳିଯିବ। ଆଉ ମୋର?
ତୋର ଅରେଞ୍ଜ।
ସେ ଯୋଉ, ନାଇଁ, ଅରେଞ୍ଜ, ସେ ଯୋଉ ଚୁସ୍କି ବାଲା ଟାଇପ୍ର ନଥାଏ, ପପ୍ସିକଲ୍ସ ଅଛି?
ତାର ନାହିଁ।
ଆଉ ତାହେଲେ ମୋତେ ଚକୋଲେଟ୍ର ଷ୍ଟିକ୍ ଦେଇ ଦିଅନ୍ତୁ।
ତାର ମିଳିନାହିଁ।
ପ୍ରୋ ଷ୍ଟିକ୍ଟା, ହଁ, thank you. ନା, ବ୍ଲାକ୍ କରେଣ୍ଟ ମୁଁ ବହୁତ ଆଗରୁ ମୁଁ ବହୁତ ଖାଇଛି ବ୍ଲାକ୍ କରେଣ୍ଟ। ହଁ, ଭଲ ଲାଗେ, କିନ୍ତୁ ଏବେ ମୋର ଚକୋଲେଟ୍ ଫେଭରେଟ୍ ହେଇଯାଇଛି। ଏଇ ଯୋଉଟା କ'ଣ ନୂଆ ଆସିଛି ଆମେରିକା।
ଯୋଉଠି ଆଇସ୍କ୍ରିମ୍ ଅଛି।
ଭିଡ଼ିଓ ଟିକେ ଆଇସ୍କ୍ରିମ୍ ଦେଖିଲେ କହୁଛି।
କ'ଣ ତୁ ଖାଉଛୁ? ଚା। ଚାହାଟାକୁ ଚାମଚରେ ପିଉଛୁ। ମୁଁ ଯାଇଥିଲି ମୋର ସାଙ୍ଗକୁ ଭେଟ କରିବାକୁ, ଦେଖା କରିବାକୁ। 19 ଇୟର୍ସ ପରେ ଆମର ଦେଖା ହେଲା। 19 ଇୟର୍ସ ପରେ ମୋ କଲେଜ ସାଙ୍ଗ।
8 ବର୍ଷ ହେଇଗଲାଣି। ମୋ ସାଙ୍ଗ 8 ବର୍ଷ ହେଇଗଲାଣି।
ତୋର କେଉଁ ସାଙ୍ଗଟା ସାଙ୍ଗରେ 8 ବର୍ଷ ହେଇଗଲା ତୋର? ତୋ ତ ଦେଖା ହେଉଛି ନା ସବୁବେଳେ? ନାଇଁ, ତୋର ହିର୍ସି ଆଉ କାହା ସାଙ୍ଗରେ?
ଆୟୁଷ୍ମାନ ପଡ଼ା ହିର୍ସି ତ ଜଣା ନାହିଁ କୁଆଡ଼େ ଗଲା।
ହଁ, ସେ ତ ଅଛି, ସେ ଓଲ୍ଡ ଷ୍ଟୁଆର୍ଟରେ ଅଛି। ହିର୍ସି ଅଛି, ବଟ୍ ତମର ଦେଖା ହେଇପାରୁନି। ଏ ଇଏ କ'ଣ, କାଲି କ'ଣ କହୁଥିଲୁ? କିଏ ଶୁଆଇ ଦେଲାନି ତୋତେ ରାତିରେ?
ମମି ଆଉ ବିଭଜା।
ବିଭଜା ମମି କ'ଣ କଲେ କି? ହଁ।
ମାନେ ପାପା ଠାରୁ ଅଧିକ ଜୋରସୋର ଘୁଙ୍ଗୁଡ଼ି ମାରିଛନ୍ତି।
ଘୁଙ୍ଗୁଡ଼ି ମାରୁଥିଲେ? କେମିତି ମାରୁଥିଲେ? ମମି କେମିତି ମାରୁଥିଲା?
ଆଉ ବିଭୁ ଅଜା ଏମିତି ଘୁଙ୍ଗୁଡ଼ି ମାରୁଥିଲେ, ମୋ ପୁଅକୁ ଶୁଆଇ ଦେଇନାହାନ୍ତି।
ପଚାରୁନ।
ନା ଘୁଙ୍ଗୁଡ଼ି ମାରୁଥିଲେ? ଆଁ, ତୁ ବହୁତ ଜୋରେ। କିଏ, ଦି ଜଣ ଯାକ କେମିତି ମାରୁଥିଲେ? ଟିକେ ଆକ୍ଟିଂ କଲୁ।
ମିଶିକିନା ହେଲେ ପାଗଳ ହେଇଯାଇଛୁ କାଲି ରାତିରେ।
ହଉ ଦେ, ପଢ଼ ପଢ଼। କ'ଣ ସେ ବହି ଖାତା ମୋଡ଼ୁଛୁ ଏମିତି?
ତୁ କଣ ଏଇଟା ଭିଡ଼ିଓ ଛାଡ଼ିଦବ ୟୁଟ୍ୟୁବରେ?
ହଁ, ୟୁଟ୍ୟୁବରେ ଛାଡ଼ିଦେବି।
ଛାଡ଼।
କାଇଁ?
ସେ ଖରାପ ଭାବିବେ।
କିଏ, ବିଭୁ ଅଜା ଭାବନ୍ତୁ।
ତ ଡେଲି ଦେଖୁଛି।
ଆଁ?
ମମି ତ ଡେଲି ଦେଖୁଛି।
ମମି ତ ଭିଡ଼ିଓ ଡେଲି ଦେଖୁଛି, ବିଭୁ ଅଜା ବି ଦେଖୁଛନ୍ତି। ଏମିତି ଘୁଙ୍ଗୁଡ଼ି ମାରୁଛନ୍ତି। କହୁଛି, ମୋ ପୁଅ କହୁଛି, ଭିଡ଼ିଓ ଛାଡ଼ ନା, ବିଭୁ ଅଜା ଯଦି ଦେଖିଦେବେ ତାଙ୍କୁ ଖରାପ ଲାଗିବ।